ବୈଜ୍ଞାନିକମାନଙ୍କ କହିବା ଅନୁଯାୟୀ, ଯେତେବେଳେ ଛୁଆ ଜନ୍ମ ହୋଇଥାଏ, ସେତେବେଳେ ତା ଶରୀରରେ ପାଣି ପରିମାଣ 75% ହୋଇଥାଏ। କିନ୍ତୁ ଯେମିତି ଯେମିତି ଛୁଆ ବଡ଼ ହେବାକୁ ଲାଗିଥାଏ, ତା ଶରୀରରେ ପାଣି ମାତ୍ରା କମିବାକୁ ଲାଗିଥାଏ। ତେବେ ଅଧ୍ୟୟନ ଅନୁଯାୟୀ ଏହା ଜଣାପଡ଼ିଛି ଯେ ମଣିଷ ଯୁବା ବୟସ ସମୟରେ ପୁରୁଷମାନଙ୍କ ଶରୀରରେ 60% ପାଣି ପରିମାଣ ହୋଇଥାଏ ଓ ମହିଳାଙ୍କ ଶରୀରରେ 55% ପାଣିର ମାତ୍ରା ରହିଥାଏ। ହାର୍ଟ, କିଡନୀ, ମୂତ୍ରନଳୀ ଓ ଅନ୍ୟ କେତେକ ଜାଗାରେ ପାଣି ଏକତ୍ର ହୋଇ ରହିଥାଏ। ଏହାଛଡ଼ା ଅଧ୍ୟୟନ ଅନୁଯାୟୀ ଏହା ଜଣାପଡ଼ିଛି ଯେ କୋଶିକାରେ ସବୁଠାରୁ ଅଧିକ ମାତ୍ରାରେ ପାଣି ରହିଥାଏ। ଏହାଛଡ଼ା ହାଡ଼ରେ ମଧ୍ୟ ପାଣି ପରିମାଣ ବହୁତ ମାତ୍ରାରେ ରହିଥାଏ। ଏହିସବୁ ଅନୁଯାୟୀ ଆମକୁ ଏହା ଜଣାପଡ଼ିଛି ଯେ ଶରୀର ଅଙ୍ଗ ଭଲ ଭାବରେ କାମ କରିବାକୁ ହେଲେ ପାଣି ମାତ୍ରା ଭଲ ଭାବରେ ରହିବା ଆବଶ୍ୟକ ଅଟେ। ବୈଜ୍ଞାନିକମାନଙ୍କ କହିବା ଅନୁଯାୟୀ ଆମ ଶରୀରରେ ପାଣି ବହୁତ ଆବଶ୍ୟକ ହୋଇଥାଏ, ନଚେତ୍ ପେଟ ଖରାପ, ଚୁଟି ଝଡ଼ିବା ଓ ବହୁତ ପ୍ରକାର ସମସ୍ୟା କେବଳ ପାଣି କମ୍ ହେବାରୁ ପରିଲକ୍ଷିତ ହୋଇଥାଏ। ତେବେ ଆଜି ଆମେ ଆପଣଙ୍କୁ ଏହା କହିବାକୁ ଯାଉଛୁ ଯେ ପାଣି କେବେ ଓ କେତେ ପିଇବା ଉଚିତ ହୋଇଥାଏ। ପାଣି ବହୁତ ଭାବରେ ଶରୀର ତ୍ୟାଗ କରିଥାଏ, ଯେମିତିକି ମଳ, ପରିସ୍ରା ତ୍ୟାଗ, ଝାଳ, ନିଶ୍ୱାସ ନେବାରେ ଛାଡ଼ିବାରେ ମଧ୍ୟ ପାଣି ହାନି ହୋଇଥାଏ। ତେବେ ଏହା ଆମର ପ୍ରତିଦିନ କାର୍ଯ୍ୟ ଅଟେ। ସେଥିପାଇଁ ଯେତେ ଆମ ଶରୀର ପାଣି ତ୍ୟାଗ କରିଥାଏ, ସେତିକି ଆମକୁ ସେବନ ମଧ୍ୟ କରିବା ଉଚିତ, ନଚେତ୍ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ତେବେ ବୈଜ୍ଞାନିକମାନଙ୍କ କହିବା ଅନୁଯାୟୀ ଆପଣଙ୍କର ହାଇଟ୍ ଓ ୱେଟ୍ ଅନୁଯାୟୀ ଆପଣଙ୍କୁ ପାଣି ସେବନ କରିବା ଉଚିତ। ତେବେ ସାମାନ୍ୟ ଲୋକଙ୍କୁ ଗୋଟେ ଦିନରେ 3ରୁ 4 ଲିଟର ପାଣି ସେବନ କରିବା ଉଚିତ ଓ ଛୁଆଙ୍କୁ 2ରୁ 3 ଲିଟର ପାଣି ସେବନ କରିବା ଉଚିତ।